ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମିତା ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କ ସହିତ kurti cutting and stitching video share କରିବାକୁ ଯାଉଛି। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ।
ଦେଖନ୍ତୁ, କୁର୍ତ୍ତି କାଟିବା ପାଇଁ ଆମେ ଏଠାରେ 2 ମିଟର କପଡ଼ା ନେଇଯାଇଛୁ। ଏବେ ଆମେ କପଡ଼ାକୁ ଖୋଲି ନେବା। ଆଉ ଆର ଯେଉଁ ଲମ୍ବା ପଟ ରହିଛି ଯେଉଁଟା, ଦେଖନ୍ତୁ, ଆପଣ ପ୍ରିଣ୍ଟ ଦେଖିକି ବି ବୁଝିପାରୁଥିବେ, ଏଇଟା ହେଉଛି ଲମ୍ବା ପଟ। ମୁଁ ଲମ୍ବା ପଟେ କପଡ଼ାକୁ ଫୋଲ୍ଡ କରିଦେଲି ଥରେ, ଏଇଭଳି ମଝିରୁ ଥରେ ଲମ୍ବା ପଟେ ଫୋଲ୍ଡ କରିଦେଲି ଆଉ କପଡ଼ାକୁ ଭଲ ଭାବେ ସାଇଜ୍ କରିନେଲି। ଏବେ ଆମେ କପଡ଼ାକୁ ଚଉଡ଼ାରେ ମଧ୍ୟ ଆଉ ଥରେ ଫୋଲ୍ଡ କରିବା। ମୁଁ ଏଠାରେ କପଡ଼ାକୁ ଓଲଟେଇକି ଫୋଲ୍ଡ କରିଛି, କାରଣ ଆମେ ଏଥିରେ ଚକ୍ର ମାର୍କିଂ କରିବା, ସେଥିପାଇଁ କପଡ଼ାକୁ ଓଲଟେଇକି ରଖିନେଇଛି। ଏବେ ଆମ କପଡ଼ା ଚଉଡ଼ାରେ ମଧ୍ୟ ଫୋଲ୍ଡ ହେଇସାରିଛି। ଡ୍ରେସ୍ କେଉଁ ମାପରେ କଟିଂ ହେବ, ସେଇଟା ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ। ଏବେ ଆମେ କପଡ଼ା ଉପରେ ମାର୍କିଂ କରିବା। ଦେଖନ୍ତୁ, ପ୍ରଥମେ ଆମେ ଏଇଠି ଗୋଟେ ଗାର ଟାଣିକି କପଡ଼ାକୁ ସିଧା କରିନେଇଛୁ। ଏବେ ଆମେ ଆ ଉପରେ କୁର୍ତ୍ତୀର ଲମ୍ବ ପାଇଁ ପ୍ରଥମେ ମାର୍କ କରିବା। ଏବେ ଦେଖନ୍ତୁ, ଆମ କପଡ଼ାର ଲମ୍ବ ଅଛି 37 ଇଞ୍ଚ, ସେଥିରେ ଆମେ 2 ଇଞ୍ଚ ପ୍ଲସ୍ କରିକି ମାର୍କ କରୁଛୁ। ଏବେ ଆମେ ଆକୁ ଗାର ଟାଣିକି ଜଏଣ୍ଟ କରିନେବା। ଦେଖନ୍ତୁ, ଏବେ ଆମେ ଉପର ପଟୁ ଏଇଭଳି ଟେପ୍ ରଖିକି ସେଠି ଆମେ 6 ଇଞ୍ଚରେ କାନ୍ଧ ପାଇଁ ମାର୍କ କରିବା ଆଉ 2.5 ଇଞ୍ଚରେ ଆମେ ଗଳାର ଚଉଡ଼ା ପାଇଁ ମାର୍କ କରିବା। ଏବେ ଯେଉଁଠି ଆମର କାନ୍ଧ ସରୁଛି, ସେଇଠୁ ତଳକୁ ଏଇଭଳି ଇଞ୍ଚ ଟେପ୍କୁ ରଖିନେବା ଆଉ ଆର୍ମ ହୋଲ୍ ପାଇଁ 6 ଇଞ୍ଚରେ ମାର୍କ କରିବା। ଆର୍ମ ହୋଲ୍ ପରେ ଆମେ ଠିକ୍ ସେଇ ଜାଗାରେ ଟେପ୍ ରଖିକି ଏଇଭଳି ସିଧା କରିକି ଆମ ଛାତି ପାଇଁ ମାର୍କ କରିବା। ଛାତି ଅଛି 32 ଇଞ୍ଚ, ତାକୁ ଆମେ 4ରେ ଭାଗ କରିବା, ତ ଆମର ଆସିଗଲା 8 ଇଞ୍ଚ। 8 ଇଞ୍ଚରେ ଆମେ ଲୁଜ୍ ପାଇଁ ହାଫ୍ ଇଞ୍ଚ ଏକ୍ସଟ୍ରା ଆଡ଼୍ କରିବା। ତ ମୁଁ ଏଠି 8.5 ଇଞ୍ଚରେ ମାର୍କ କରିନେଇଛି ଚେଷ୍ଟ ପାଇଁ। ତାପରେ ଆମେ କାନ୍ଧ ପାଖରୁ ଏଇଭଳି ଇଞ୍ଚ ଟେପ୍କୁ ରଖିନେବା ଆଉ ଯେଉଁଠି 14 ଇଞ୍ଚ ହେଉଥିବ, 14 ଇଞ୍ଚରେ ଆମେ କମର ପାଇଁ ମାର୍କ କରିନେବା। ଦେଖନ୍ତୁ, ଏଇଠି 14 ଇଞ୍ଚ ହେଉଛି, ଏଇଠି ମୁଁ ଗୋଟେ ଏଇଭଳି ଗାର ଟାଣିନେଲି କମର ପାଇଁ। ଏବେ ଆମେ ଏଇ ଗାରକୁ ପ୍ରଥମେ ଟାଣିକି ସିଧା କରିନେବା, ତାପରେ ଆମେ କମର ପାଇଁ ମାର୍କ କରିବା। ଏବେ ଆମେ କାନ୍ଧ ପାଖରୁ ଇଞ୍ଚ ଟେପ୍କୁ ରଖିନେବା ଆଉ ଆମେ 19 ଇଞ୍ଚରେ ହିପ୍ କଟ୍ ପାଇଁ ମାର୍କ କରିଦେବା। ଆମେ ହିପ୍ କଟ୍ ପାଇଁ ଯେଉଁଠି ମାର୍କ କରିଥାଉ, ସେଇଠି ଆମ ହିପ୍ର ରାଉଣ୍ଡ ମଧ୍ୟ ଆମେ ମାର୍କ କରିବା। ଏବେ ଆମେ ପ୍ରଥମେ କମର ପାଇଁ ମାର୍କ କରିନେବା। ଆମର କମର ଅଛି 28 ଇଞ୍ଚ, ତାକୁ ମଧ୍ୟ ଆମେ 4ରେ ଭାଗ କରିବା। 4ରେ ଭାଗ କରିବା ଦ୍ୱାରା ଆମର ଆସିଗଲା 7 ଇଞ୍ଚ। ସେଥିରେ ଆମେ ଲୁଜ୍ ପାଇଁ ହାଫ୍ ଇଞ୍ଚ ଏଡ଼୍ କରିବା, ତ ଆମେ ଏଇଠି 7.5 ଇଞ୍ଚରେ ମାର୍କ କରିନେବା। ଦେଖନ୍ତୁ, ଏବେ ଆମେ ଯେଉଁଠି ହିପ୍ କଟ୍ ପାଇଁ ମାପ ନେଇଥିଲୁ 19 ଇଞ୍ଚରେ, ସେଇଠି ଇଞ୍ଚ ଟେପ୍କୁ ଏଇଭଳି ରଖିନେବା ଆଉ ଆମେ ହିପ୍ ପାଇଁ ମାର୍କିଂ କରିବା। ଆମର ହିପ୍ ଅଛି 34 ଇଞ୍ଚ, ତାକୁ ଆମେ 4 ଦ୍ୱାରା ଭାଗ କରିବା, ତ ଆମର ଆସିଗଲା 8.5 ଇଞ୍ଚ। ସେଥିରେ ମଧ୍ୟ ଆମେ ହାଫ୍ ଇଞ୍ଚ ଲୁଜ୍ ଏଡ଼୍ କରିକି 9 ଇଞ୍ଚରେ ମାର୍କ କରିନେବା। ଏବେ ଆମେ ଯେତିକି ମାର୍କ କରୁଛୁ, ତାକୁ ପ୍ରଥମେ ଗାର ଟାଣିକି ଜଏଣ୍ଟ କରିନେବା। ଏଇଭଳି ଆମେ ସ୍କେଲ୍ ସାହାଯ୍ୟରେ ସବୁତକ ଗାରକୁ ଜଏଣ୍ଟ କରିନେବା। ଦେଖନ୍ତୁ, ଏବେ ଆମେ ଏଠି ମାର୍ଜିନକୁ ଏଡ଼୍ କରିବା। ପ୍ରଥମେ ଆମେ ଛାତି ପାଖରେ 2 ଇଞ୍ଚ, କମରରେ 2 ଇଞ୍ଚ ଓ ହିପ୍ ପାଖରେ ଆମେ 1 ଇଞ୍ଚର ମାର୍ଜିନ୍ ରଖିବା। ଏବେ ଆମେ ଆକୁ ମଧ୍ୟ ସ୍କେଲ୍ ଦ୍ୱାରା ଗାର ଟାଣିକି ଯୋଡ଼ି ନେବା। ଏବେ ଦେଖନ୍ତୁ, ଆମ ହିପ୍ର ମାର୍ଜିନ୍ ସହିତ ଆମେ ଯେତିକି ଇଞ୍ଚ ଅଛି, ମାର୍ଜିନ୍ ସହିତ ଏଠି 10 ଇଞ୍ଚ ଆମେ ନେଇଛୁ। ଏବେ ଆମେ ଏଇ ତଳ ପାର୍ଟକୁ ଯିବା ଆଉ ସେଠି ଆମେ 11 ଇଞ୍ଚରେ ମାର୍କ କରିବା। ଏବେ ଆମେ ଆକୁ ମଧ୍ୟ ଏଇଭଳି ଗାର ଟାଣିକି ଯୋଡ଼ି ନେବା। ଆର୍ମ ହୋଲ୍କୁ ସେପ୍ କରିବା ପାଇଁ ଆମେ ଏଇଭଳି ଇଞ୍ଚ ଟେପ୍କୁ 1.5 ଇଞ୍ଚରେ ରଖିନେଇଛୁ କଣ ପାଖରୁ। ତାପରେ ଏଠି ଆମେ ଆର୍ମ ହୋଲ୍ର ସେପ୍ କରିନେବା। ଏଇଭଳି ଟେପ୍କୁ ଫୋଲ୍ଡ କରିନେବେ, ତାପରେ ତାକୁ ଏଇଭଳି ସେପ୍ କରିନେବେ। ସାମ୍ନା ପଟ ଆର୍ମ ହୋଲ୍ ପାଇଁ ଆମେ ଏଠାରେ 1 ଇଞ୍ଚରେ ମାର୍କ କରିକି ତାକୁ ମଧ୍ୟ ସେପ୍ କରିନେଇଛୁ। ଏବେ ଆମେ ଏଠି 6 ଇଞ୍ଚରେ ଫ୍ରଣ୍ଟ ନେକ୍ ପାଇଁ ମାର୍କ କରିଛୁ। ଦେଖନ୍ତୁ, ଏଇଭଳି ଆମେ 6 ଇଞ୍ଚରେ ମାର୍କ କରିନେଇଛୁ ଆଉ ତାକୁ ଆମେ ଯେକୌଣସି ସେପ୍ର କରିପାରିବା। ମୁଁ ଏଠି ଏଇଭଳି ସେପ୍ କରି ଦେବାକୁ ଚାହୁଁଛି ନେକ୍କୁ। ଆପଣ ଚାହିଁଲେ ଆକୁ ରାଉଣ୍ଡ କିମ୍ବା ଯେକୌଣସି ସେପ୍ ଦେଇପାରିବେ। ଦେଖନ୍ତୁ, ଆମେ କୁର୍ତ୍ତୀ ପାଇଁ ମାର୍କିଂ ସରିଯାଇଛି। ଏବେ ଆମେ ଆକୁ କାଟି ନେବା।
ଦେଖନ୍ତୁ, ଏବେ ଆମେ ହିପ୍ ଆଉ କମର ପାଇଁ ଯେଉଁଠି ମାର୍କ କରିଥିଲୁ, ସେଇଠି ଏଇଭଳି ଛୋଟ ଛୋଟ କଟ୍ କରିନେବା, ଯାହାଦ୍ୱାରା ସିଲେଇ ବେଳକୁ ଆମକୁ ସୁବିଧା ହେବ। ଏବେ ଦେଖନ୍ତୁ, ଆମେ ବ୍ୟାକ୍ ପାର୍ଟକୁ ଅଲଗା କରିନେବା ଆଉ ଫ୍ରଣ୍ଟ ପାର୍ଟର ମାର୍କିଂ ଅନୁଯାୟୀ ଫ୍ରଣ୍ଟ ପାର୍ଟର ଆମେ ନେକ୍କୁ ଆଉ ଆର୍ମ ହୋଲ୍କୁ ମଧ୍ୟ କାଟିଦେବା। ଏବେ ଦେଖନ୍ତୁ, ଆମେ ଏଇ ସାଇଡ଼୍ ଏମିତି କୁର୍ତ୍ତିକୁ ସିଧା କରିକି ରଖିନେବା। ଦେଖନ୍ତୁ, ଆମେ ଓଲଟା ପଟେ ଚିହ୍ନ ଦେଇଥିଲୁ ଫିଟିଂ ପାଇଁ, ତାକୁ ଏଇଭଳି ଆମେ ଆଉ ଗୋଟେ ସାଇଡ଼କୁ ମଧ୍ୟ ପ୍ରେସ୍ କରିନେବା ଆଉ ତାକୁ ମଧ୍ୟ ଚକ୍ରେ ମାର୍କ କରିଦେବା। ଦେଖନ୍ତୁ, ଏବେ ଆମେ କୁର୍ତ୍ତିର ବ୍ୟାକ୍ ପାର୍ଟକୁ ନେଇଯାଇଛୁ। ଏଥିରେ ମଧ୍ୟ ଆମେ 2.5 ଇଞ୍ଚରେ ଗଳାର ଚଉଡ଼ା ରଖିଛୁ ଆଉ 5.5 ଇଞ୍ଚ ଗଳାର ଲମ୍ବ ରଖିଛୁ। ଆକୁ ଆମେ ରାଉଣ୍ଡ ସେପ୍ କରିକି କାଟି ନେବା। ଏବେ ଦେଖନ୍ତୁ, ଆମେ ସ୍ଲିଭ୍ସ ପାଇଁ ଏଇଭଳି ପ୍ରଥମେ ଆମେ 2 ଇଞ୍ଚ ମାର୍ଜିନ୍ ନେଇଥିଲୁ। 2 ଇଞ୍ଚ ମାର୍ଜିନ୍କୁ ଟାଣି ଦେଇକି ଏଇଭଳି କାନ୍ଧରୁ ହାଫ୍ ଇଞ୍ଚ ଛାଡ଼ିକି ଆମେ ମାପି ନେବା। ଯେତିକି ହେବ ଆମେ ସ୍ଲିଭ୍ସକୁ ସେଇଭଳି କାଟିବା। ଏବେ ଦେଖନ୍ତୁ, ଆମେ ସ୍ଲିଭ୍ସ କାଟିବା ପାଇଁ ଏଇଭଳି 2 ପିସ୍ କପଡ଼ା ନେଇଯାଇଛୁ। କପଡ଼ାକୁ ଆମେ ଫୋଲ୍ଡ କରିନେଇଛୁ ମଝିରୁ। ହାତର ଲମ୍ବ ଅଛି 14.5 ଇଞ୍ଚ, ସେଥିରେ ଆମେ 1 ଇଞ୍ଚ ମିଶେଇକି 15.5 ଇଞ୍ଚର କପଡ଼ା ନେଇଯାଇଛୁ। ଏବେ ଦେଖନ୍ତୁ, ଏଇଠି ଆମେ ତଳକୁ 3.5 ଇଞ୍ଚରେ ଡାଉନ୍ କରିନେବା। 3.5 ଇଞ୍ଚରେ ଡାଉନ୍ କରିସାରିବା ପରେ ଆମେ ଏଇଠି 7.5 ଇଞ୍ଚରେ ମାର୍କ କରିନେବା। ତାପରେ ଆମେ ମାର୍ଜିନ୍ ପାଇଁ ଏଠି 2 ଇଞ୍ଚ ନେଇଗଲୁ। ଏବେ ଆମେ ୟାକୁ ସ୍ଲିଭ୍ସର ସେପ୍ ଦେଇଦେବା। ଏବେ ଦେଖନ୍ତୁ, ଆମେ ମୋହୁରି ପାଇଁ 5 ଇଞ୍ଚ ପ୍ଲସ୍ 2 ଇଞ୍ଚ ଏକ୍ସଟ୍ରା, ମାନେ ମାର୍ଜିନ୍ ପାଇଁ ଆମେ 2 ଇଞ୍ଚ ରଖିକି 7 ଇଞ୍ଚରେ ମାର୍କ କରିନେବା। ଏବେ ଆମେ ଆକୁ ମଧ୍ୟ ଗାର ଟାଣିକି ଯୋଡ଼ି ନେବା। ମୋ ସ୍ଲିଭ୍ସର ମଧ୍ୟ ମାର୍କିଂ କମ୍ପ୍ଲିଟ୍ ହେଇସାରିଛି। ଏବେ ଆମେ ଆକୁ ଏଇଭଳି ତଳକୁ 0.25 ଇଞ୍ଚରେ ଡାଉନ୍ କରିକି ଓ ହାତ ପାଇଁ ଆମେ ସାମ୍ନା ପଟ ପାଇଁ ଏଇଭଳି ହାଫ୍ ଇଞ୍ଚରେ ଡାଉନ୍ କରିକି କାଟି ନେବା। ଚାଲନ୍ତୁ, ଏବେ ଆମେ କୁର୍ତ୍ତିକୁ ସିଲେଇ କରିନେବା। ଦେଖନ୍ତୁ, ଏଠି ଆମେ କୁର୍ତ୍ତିର ଫ୍ରଣ୍ଟ ପାର୍ଟକୁ ଖୋଲିକି ରଖିନେଇଛେ ଆଉ ଗଳାକୁ ପାଇପିଂ କରିବା ପାଇଁ ମୁଁ ଏଠି ରେଡ଼ିମେଡ଼୍ ପାଇପିଂ ନେଇଯାଇଛି। ଆଉ ଏବେ ଯେଉଁ ମୁଁ ଚକ୍ରେ ମାର୍କ କଲି, ସେଇ ଜାଗାରେ ମୁଁ ସେତିକି ଛାଡ଼ିକି ପାଇପିଂକୁ ରଖିକି ସିଲେଇ କରିନେବି।
ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ନିଶ୍ଚୟ ଲାଇକ୍ ଓ ସେୟାର କରିଦିଅନ୍ତୁ ଓ ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।